ଅବିବାହିତ ଯୁବକଙ୍କୁ ବିବାହିତ ଦର୍ଶାଇଲା ସ୍ୱାସ୍ଥ୍ୟ ବିଭାଗ। ଦିବ୍ୟାଙ୍ଗ ଯୁବକଙ୍କର ସ୍ୱାସ୍ଥ୍ୟ ବିଭାଗ କଲା ପରିବାର ନିୟୋଜନ ଅସ୍ତ୍ରୋପଚାର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ଆମ୍ବଗୁଡ଼ା ଗାଁରୁ। ଏହି ଗାଁର ଗଙ୍ଗା ଦୁରୁଆ ପିଲାଟି ବେଳୁ ଦିବ୍ୟାଙ୍ଗ। ନିକଟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚିକିତ୍ସା ହେବା ସମୟରେ ସ୍ୱାସ୍ଥ୍ୟ ବିଭାଗ ପରିବାର ନିୟୋଜନ ଅସ୍ତ୍ରୋପଚାର କରିଦେଲେ। କେବଳ ପରିବାର ନିୟୋଜନ ଅସ୍ତ୍ରୋପଚାରର ସଂଖ୍ୟା ବଢ଼ାଇବାକୁ ଯାଇ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଜଣେ ନିରୀହ ଆଦିବାସୀ ପରିବାରର ବଂଶ ବୁଡ଼ାଇ ଦେଇଛନ୍ତି। ଗତ 3 ତାରିଖରେ ମାଥିଲି ସବ୍ ଡିଭିଜନ ମେଡିକାଲ ପରିସରରେ ଘଟିଛି ଏହି ଅଭାବନୀୟ ଘଟଣା। ଅସ୍ତ୍ରୋପଚାର ପରେ କିଛି ଔଷଧ ଓ 2000 ଟଙ୍କା ଦେଇ ଗଙ୍ଗା ଦୁରୁଆଙ୍କୁ ଘରକୁ ପଠାଇ ଦେଇଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଆଦିବାସୀ ପରିବାରର ସରଳତାର ସୁଯୋଗ ନେଇ ବନ୍ଧ୍ୟାକରଣ ସଂଖ୍ୟା ବଢ଼ାଇବା ପାଇଁ ଏଭଳି ଅନ୍ୟାୟ କରିଥିବା କୁହାଯାଉଛି। ଏହାକୁ ତୀବ୍ର ବିରୋଧ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ସ୍ଥାନୀୟ ଅଞ୍ଚଳର ଲୋକେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ହଁ, ସେ ଯେଉଁ କମ୍ପ୍ଲେନ୍ ହେଇଛି ମାଥିଲିରେ 2 ସପ୍ତାହ ତଳେ ମହୁପଦର ଏରିଆରେ ସେ ଜଣଙ୍କର ଫ୍ୟାମିଲି ପ୍ଲାନିଂ ହେଇଥିଲା, ମେଲ୍ ଷ୍ଟେରିଲାଇଜେସନ୍। ସେ ଭିତରେ ସେ ଆଶା ତାକୁ ସାର୍ଟିଫାଏ କରିଥିଲା ଯେ ତାର ଦୁଇଟା ପିଲା ଅଛନ୍ତି ଏବଂ ତା ସାଙ୍ଗରେ ତା ମା ବି ଆସିଥିଲା, ଯାହା ଏମ୍ ଇନଚାର୍ଜଙ୍କ କତିରୁ ମୁଁ ରିପୋର୍ଟ ପାଇଥିଲି। ଆଉ କିନ୍ତୁ ପଛେ ଯେଉଁ ମିଡ଼ିଆରେ ଶୁଣିଲି ଯେ ସେଠି ଦୁଇ ଜଣ ନା, ସେ ଅନମ୍ୟାରିଡ଼ ପିଲାଟା ବୋଲି। ତେଣୁ ତାକୁ ମୁଁ ଆଜି ଡିଷ୍ଟ୍ରିକ୍ଟ ଟିମ୍ ପଠେଇଛି ଇନକ୍ୱାରି କରିବା ପାଇଁ, ପ୍ରକୃତରେ କେଉଁଟା ସତ, ଆଉ ଯିଏ ସେଥିପାଇଁ ବି ଭୁଲ କରିଥିବେ ତାଙ୍କୁ ଆମେ ଦଣ୍ଡିତ କରିବୁ। ହଁ, କରିହେବ। ଏଇଟା ମେଲ୍ ଷ୍ଟେରିଲାଇଜେସନ୍ ରିକାଲେକ୍ସନ୍ ଆଉ ଥରେ କରିହେବ ପ୍ଲାଷ୍ଟିକ୍ ସର୍ଜରୀ ଥ୍ରୋରେ। ସେଟାକୁ ତାର ସମସ୍ତ ଖର୍ଚ୍ଚ ସରକାର ବହନ କରିବ ଏବଂ ସେ ଯଦି ଚାହିଁବେ ଆଉ ଥରେ ବି ବାପ ହେଇପାରିବ, ଅସୁବିଧା କିଛି।
ମହୁପଦର ପାଖ ଆମ୍ବଗୁଡ଼ା ଗାଁର ଗୋଟେ ବାଳକ, ମାନେ ମାନସିକ, ଶାରୀରିକ, ମାନସିକ ଭାବେ ବିକଳାଙ୍ଗ ଅବସ୍ଥାରେ ଥିବା ସମୟରେ ତାକୁ ମେଡ଼ିକାଲ ମାଥିଲିରେ ଆଣି ପୁରା ଯେ ପ୍ରକାର ତାର ଫ୍ୟାମିଲି ପ୍ଲାନିଂ ଅପରେସନ୍ କଲେ, ତାର ସେ କିଛି ଏ ମୂକ ହେଇଥିବାରୁ ସେ କିଛି କହିପାରୁନଥିଲା। ତାକୁ କିଛି ପଇସା ଲାଳସା ଦେଇକିନା ତାର ଘରେ କେବଳ ତା ମା ପୁଅ ହିଁ ରହୁଛନ୍ତି। ତେଣୁକରି ତାର ବଂଶ ପୁରା ନିପାତ ହେଇଗଲା ଭଳିଆ କାମ କରିଛନ୍ତି। ତେଣୁକରି କୌଣସି ଯଦି ବାହା ଯଦି ହେଇଥାଏ କିମ୍ବା ସନ୍ତାନ ସନ୍ତତି ଥାଆନ୍ତି, କୌଣସି ରେଜିଷ୍ଟରରେ ମେଣ୍ଟେନ୍ ହେଇଥିବା କଥା, କିନ୍ତୁ ସେ ବିବାହିତ ନୁହଁ ଆଉ ମାନସିକ ଶାରୀରିକ ଭାବରେ ସେ ବିକଳାଙ୍ଗ ମଧ୍ୟ। ତେଣୁକରି ଏଇଟା ବହୁତ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ଜୋର ଜବରଦସ୍ତି ତାକୁ ମାଡ଼ି ବସିକିନା ସେ ଖସିଯିବାକୁ ମେଡ଼ିକାଲରୁ ଚେଷ୍ଟା କରୁଥିଲା। ମୋ ପାଖରେ ଯାହା ତଥ୍ୟ ଅଛି, ସେ ଜାଣିଲା ପରେ ତାକୁ ଅପରେସନ୍ କରାଯିବ, ସେ ମେଡ଼ିକାଲରୁ ଖସିଯିବାକୁ ଚେଷ୍ଟା କରୁଥିଲା। ତେଣୁ ତାକୁ 2 ଜଣ ମହିଳା କର୍ମଚାରୀ ତାକୁ ମାଡ଼ି ବସି ତାକୁ ଅପରେସନ୍ କରାଇଛନ୍ତି କିଛି ପଇସା ଦେବା ଲାଳସା କରିକିନା, ଏବଂ ମେଡ଼ିକାଲ ଷ୍ଟାଫ୍ ଗୁଡ଼ାକ ତାଙ୍କ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଯାହା କରିଛନ୍ତି, ଏଇଟା ଦୃଢ଼ ମୁଁ ନିନ୍ଦା କରୁଛି। ତେଣୁକରି ଏହାର ଉଚ୍ଚସ୍ତରୀୟ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।